କାହିଁ ଏସବୁ ହବାକୁ ଯାଉଛି? ସେ କଣ୍ଟ୍ରାକ୍ଟର କିଏ? କିଏ ସେ ଲୋକ ଲେବର ଲଗେଇଥିଲା? କାହିଁକି ଭୁଷୁଡ଼ିଲା? କାହାର ୱିକନେସ୍ ରହିଛି? ଇଞ୍ଜିନିୟର, ଲେବର ନା ମେକାନିକ ନା କଣ୍ଟ୍ରାକ୍ଟର? ତେଣୁ ୱାର୍କସ ମିନିଷ୍ଟର ମହୋଦୟ, ତୁରନ୍ତ ଇନକ୍ୱାରି କର। ତିନି ଜଣଙ୍କ ଜୀବନ ଯାଇଛି, ତାକୁ ସହାନୁଭୂତି ମୁଖ୍ୟମନ୍ତ୍ରୀ ସମୟ ଦେଇପାରିବା, ଆର୍ଥିକ ସାହାଯ୍ୟ ଦେଇପାରିବା, ତାକୁ ଜୀବନ ଦେଇପାରିବା? ତା ପରିବାର ବଞ୍ଚିବେ କେମିତି? ମୋଟା ଅଙ୍କ ଦିଅ ମୋହନ ମାଝୀ, ନିହାତି କମରେ 10 ଲକ୍ଷ ଲେଖା ଦିଅ ମିନିମମ୍। ସେ ଗରିବ ଲୋକ ବଞ୍ଚିବେ, ତା ପରିବାର ବଞ୍ଚିବେ, ତାହେଲେ ଠିକ୍ ହେବ।
ସୈନିକ ସ୍କୁଲ ଆଜି ଷ୍ଟ୍ରାଇକ୍।
ସୈନିକ ସ୍କୁଲକୁ ଉଠେଇବା ପ୍ରଶ୍ନ ନାହିଁ। ଆମେ ଭୁବନେଶ୍ୱରବାସୀ ଆନ୍ଦୋଳନ ଡାକରା ଦେଇଛୁ। ସେଠି ଯେଉଁ ମହିଳାକୁ ଦିଆହେଇଛି ମ୍ୟୁନିସିପାଲିଟି ଉଠାଅ, ସୈନିକ ସ୍କୁଲ ରହିବ। ସେଇ ସ୍କୁଲ ପାସ୍ କରି ଆଜି brigadier, lieutenant general, general, lieutenant colonel, captain, second lieutenant ସବୁ ହେଇଛନ୍ତି। ଓଡ଼ିଶା ବା ଭାରତ ଦାୟିତ୍ୱରେ ଅଛନ୍ତି, ସୈନ୍ୟ ବିଭାଗ ଦାୟିତ୍ୱରେ ଅଛନ୍ତି, ବର୍ଡ଼ର ଏରିଆରେ ଅଛନ୍ତି। ଏଇନା ପ୍ରିପେୟାର ପାକିସ୍ତାନକୁ ଜବାବ ଦେବା ପାଇଁ। ସେ କ୍ଷେତ୍ରରେ ହେ ସରକାର, ସେଠି ଯଦି ଅନ୍ୟ କ'ଣ କରିବାର ତମର ଉଦ୍ଦେଶ୍ୟ ଅଛି, ବରୁଣେଇ ତଳକୁ ନେଇଯିବ, ସଫିସିଏଣ୍ଟ ଜାଗା ଅଛି। ମୋରି ନିର୍ବାଚନ ମଣ୍ଡଳୀ ଭିତରେ ସଫିସିଏଣ୍ଟ ଜାଗା। ଗୋଟେ ହରିପୁର ବୋଲି ଜାଗା ଅଛି, 1200 ଏକର ଜମି ପଡ଼ିଛି, ସେଠିକି ନେଇଯାଅ। କିନ୍ତୁ ସୈନିକ ସ୍କୁଲ ହେଇଛି, ରହିଛି, ରହିବ। ସେଥିରେ ହସ୍ତକ୍ଷେପ ନ କରିବା ପାଇଁ ମୋହନ ମାଝୀ ସରକାରଙ୍କୁ ନିବେଦନ କରୁଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।